କରୋନା ମୁକାବିଲା ପାଇଁ ଭାରତ ନିଜ ଦେଶରେ ବ୍ୟାପକ ଭାବେ ଟିକାକରଣ ପ୍ରକ୍ରିୟା ଆରମ୍ଭ କରିଛି। ଏଥିସହିତ ଭାରତ 4.64 କୋଟି କୋଭିଡ-19 ଡୋଜ୍ 47ଟି ଦେଶକୁ ରପ୍ତାନୀ କରିଛି। ସୂଚନାଯୋଗ୍ୟ ଯେ ଭାରତରେ ଗତ ଜାନୁଆରୀ 26 ତାରିଖରୁ କରୋନା ଟିକାକରଣ ଆରମ୍ଭ ହୋଇଥିଲା ଏବଂ ଏହାର ଅଳ୍ପ କିଛିଦିନ ପରେ ପଡ଼ୋଶୀକୁ ପ୍ରାଥମିକତା ମିଶନରେ ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କା ଓ ମିଆଁମାରକୁ ଟିକା ପଠାଯାଇଥିଲା। ତେବେ ମାର୍ଚ୍ଚ 4 ତାରିଖ ସୁଦ୍ଧା ଭାରତରେ ବିଦେଶକୁ 4 କୋଟି 64 ଲକ୍ଷ ଡୋଜ୍ କରୋନା ଟିକା ରପ୍ତାନୀ ହୋଇଛି। ଭାରତ 71 ଲକ୍ଷ 25 ହଜାର ଡୋଜ୍ କରୋନା ଟିକା ଉପହାର ସ୍ୱରୂପ ରପ୍ତାନୀ କରିଥିବା ବେଳେ 3 କୋଟି 93 ଲକ୍ଷ ଡୋଜ୍ ବିକ୍ରି କରିଛି। ଭାରତୀୟ ଟିକାକୁ ବିକଶିତ ଓ ବିକାଶଶୀଳ ରାଷ୍ଟ୍ରଗୁଡ଼ିକ କିଣିଛନ୍ତି। ଭାରତରୁ କାନାଡା 5 ଲକ୍ଷ ଟିକା ଗ୍ରହଣ କରିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଭାରତୀୟ କରୋନା ଟିକାକୁ ବିଦେଶରେ ପ୍ରଶଂସା କରାଯାଉଛି। ବିଶ୍ୱର ଜଣାଶୁଣା ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି। ଭାରତୀୟ କରୋନା ଟିକା Barbados, Dominica, Saint Louis, Dominica, Saint Lucia, Saint Kitts ଏବଂ ନେଭିସ୍, ସେଣ୍ଟ ଭିସେଣ୍ଟ ଏବଂ ଗ୍ରେନାଡିନ୍ସ, ଆଣ୍ଟିଗୁଆ ଓ ବାର୍ବୁଡାରେ ସୁନାମ ଆଣିଛି। ଏହି ଦେଶରେ ନେତାମାନେ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଏସିଆନା ରାଷ୍ଟ୍ର ସମୂହର ନେତାମାନେ ମଧ୍ୟ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, News 11 Odisha.